ଭାରତକୁ ଧମକ ଦେଲେ ଶ୍ରୀଲଙ୍କା କ୍ୟାପଟେନ ଦସୁନ ଶନକା। କହିଲେ, ଆମେ ଜାଣିଗଲୁ ଭାରତର ଦୁର୍ବଳତା। ତୃତୀୟ ଟି-20 ମ୍ୟାଚ୍ରେ ଭାରତକୁ ଦେବୁ କଡ଼ା ଜବାବ। ବଢ଼ିଗଲା ଟିମ୍ ଇଣ୍ଡିଆର ଚିନ୍ତା। ତେବେ ଶ୍ରୀଲଙ୍କା କ୍ୟାପଟେନ ଦସୁନ ଶନକା ଭାରତ ବିରୋଧରେ କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଦମଦାର ବିଜୟ ପରେ ଟିମ୍ ଇଣ୍ଡିଆକୁ ଖୋଲାଖୋଲି ଭାବେ ଧମକ ଦେଇଛନ୍ତି ଶ୍ରୀଲଙ୍କା କ୍ୟାପଟେନ ଦସୁନ ଶନକା। ସେ କହିଛନ୍ତି, ପ୍ରଥମ ଟି-20 ମ୍ୟାଚ୍ରେ ଆମେ ଜିତିବା ମ୍ୟାଚ୍କୁ ହାରିଯାଇଥିଲୁ, କିନ୍ତୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଆମେ ଜିତିକି କମ୍ବ୍ୟାକ୍ କରିଛୁ। ତେବେ ତୃତୀୟ ଟି-20 ମ୍ୟାଚ୍କୁ ଜିତିକି ସିରିଜକୁ ନିଜ ନାମରେ କରିବୁ ବୋଲି ସେ କହିଛନ୍ତି। ଆମେ ଟିମ୍ ଇଣ୍ଡିଆର ଦୋଷ ଦୁର୍ବଳତାକୁ ଖୋଜି ପାଇଛୁ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛୁ ବୋଲି ଶନକା ପ୍ରେସ୍ କନଫରେନ୍ସରେ କହିଛନ୍ତି। ତେଣୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟି-20 ଶୃଙ୍ଖଳାର ନିର୍ଣ୍ଣାୟକ ମ୍ୟାଚ୍ ଶନିବାର ରାଜକୋଟରେ ଖେଳାଯିବ। 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ଘରୋଇ ଭାରତ ଜିତି ନେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଜିତି ଶ୍ରୀଲଙ୍କା ଦୃଢ଼ ପ୍ରତ୍ୟାବର୍ତ୍ତନ ସହ ବରାବର କରିଛି। ଶୃଙ୍ଖଳା ବରାବର ରହିଥିବାରୁ ନିର୍ଣ୍ଣାୟକ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ନେଇ ଆଶା କରାଯାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।